Hello friends, welcome to our blog. ଆଉ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆମର ତ ବାର୍ଡ଼ସମାନଙ୍କର କାମ ଚାଲିଛି, ଘର କାମ। ଆଉ ଯାତ୍ରା କିନ୍ତୁ ମୁଁ ଦେଖିବାକୁ ଯାଇପାରିଲିନି, କାରଣ ବାର୍ଡ଼ସମାନଙ୍କ କାମ ସବୁ ଚାଲିଛି। ସେଥିଲାଗି ମାନେ ଘର ଯେଉଁ ତିଆରି ଚାଲିଛି, ସେ ପୁରା ସକାଳଟାରୁ ରହିବାକୁ ପଡ଼ୁଛି। ଆଉ ଦେଖିପାରୁଥିବେ, ଆମ ପାରାମାନଙ୍କୁ ଛଡ଼ା ହେଉଛି ଦୁଇ ଜଣଙ୍କୁ, ବୁଲିକି ଯଦି ଛାଁ ପଶିବେ ପଶିବେ, କିନ୍ତୁ ସେ ପଶୁ ବାହାରୁ ନାହାନ୍ତି। ବାଟ ତ ଖୋଲା ଅଛି, ପଶୁନାହାନ୍ତି। ଦେଖିପାରୁଥିବେ, ହେଇ ପଦାରେ ଥଣ୍ଡା ପଡ଼ିଛି ବୋଲି ଆସୁନାହାନ୍ତି। ଆସୁନ ପଦାକୁ, ଆସିବନି ଏଇ। ଦେଖିପାରୁଥିବେ, ହେଇ ତା ମୁଣ୍ଡରେ ସିନ୍ଦୁର କାଇଁ ମାରିଛୁ? ଓହୋ, ସେ ପୁରା ଥରୁଛନ୍ତି ଏଠି।
2000 ଟଙ୍କା ଲୋକସାନ କରିବେ।
ଏ ଥରୁଛନ୍ତି ଟୋଟାଲି।
ବରବାଦ କରି 2000 ଟଙ୍କା ଇଏ ଖାଆନ୍ତୁ।
ତ ଦେଖିପାରୁଥିବେ ମୋତେ, ସେମାନେ ତ ପଦାକୁ ବାହାରିଲେନି। ଆମେ ଚାଲନ୍ତୁ ଘର କାମ ଗୁଡ଼ା ଦେଖିବା, ଘର କାମ କ'ଣ ହେଉଛି, ତାପରେ ବାର୍ଡ଼ସମାନଙ୍କୁ ଦେଖିବା। ତ ଫାଇନାଲି ଆମେ ଆସି ଆମ ବାର୍ଡ଼ସମାନଙ୍କର ଯେଉଁ ଡ୍ରିମ୍ ହାଉସ୍ ତିଆରି ରେ ରେ, ତ ମଙ୍କଡ଼ ମାନେ ତମେ କ'ଣ ଚାଲ, ଏ ଚାଲ। ଦେଖିପାରୁଥିବେ, ସେମାନେ ଆସି ଏଠି ହାଜର। ହେଇ ଗଲ, ତମର କ'ଣ କାମ ଏଠି? ଆଉ ଘର ତିଆରି ଆମର ଚାଲିଛି। ଏଇଟା ଏପଟ କିଛି ବି ଉଠିନି, ଆଉ ସେପଟ ଉଠିଯାଇଛି। ସେପଟ ଦେଖିପାରୁଥିବେ ଝରକା ପାଇଁ, ହେଇ ଦେଖିପାରୁଥିବେ, ଝରକା ପାଇଁ ସେ ଘରେ ଦୁଇଟା ଝରକା ରହିଲା। ଏମିତି ରହିବ ଟୋଟାଲି ନଅଟା ଝରକା। ସେପଟେ ଦୁଇଟା, ଏପଟେ ରହିବ ଗୋଟେ, ଆଉ ଏପଟେ ତିନି ତିନିଟା ଝରକା ରହିବ। ଆଉ ମାଙ୍କଡ଼ ମାନେ ଏଠି ନାଟ କରୁଛନ୍ତି ଆଜି ଘର ଭିତରେ। କୁଆଡ଼େ ସବୁ ଆଉଛ? ଦେଖିପାରୁଥିବେ ହେଇ ଆପଣମାନେ। ଆଉ ଗୋଟେ କଥା ହେଉଛି କ'ଣ ନା, ବାର୍ଡ଼ସମାନଙ୍କ ପାଖକୁ ତ ଯିବା। ଘର କାମ ସୁରୁଖୁରୁରେ ଚାଲିଛି, କିଛି ଦିନ ଆହୁରି ଲାଗିବ ଟାଇମ୍, ତାପରେ ବାର୍ଡ଼ସମାନଙ୍କୁ ଛଡ଼ାଯିବ। ଏଇ ଯେଉଁ ପବନ ବାର୍ଡ଼ସମାନଙ୍କ ଦେହରେ ଲାଗିଲେ ମାନେ ସରିଗଲା କଥା। ଗୋଟେ ଜିନିଷ ଦେଖିଲି ମୁଁ, ବହୁତ ଭଲ ଜିନିଷ, ଖୁସି ଲାଗିଲା ମୋତେ ଦେଖିକି। ବାର୍ଡ଼ସମାନଙ୍କୁ ଦେଖିବା, କିନ୍ତୁ ଘର କାମ ଆମର ଟାଇମ୍ ଲାଗିବ ଯାହା ବି ହେଲେ ଆଉ କିଛି ଦିନ, କାହିଁକିନା କାମ 3 ଦିନର କାମ ବହୁତ କିଛି କମ୍ ହେଇଛି, ଆହୁରି ବହୁତ ସାରା ସମୟ ଲାଗିବ। ଆଉ ସେଠି ବହୁତ ସାରା ପରିଶ୍ରମ, ମାନେ ବହୁତ ଦିନର ସ୍ୱପ୍ନ ସାକାର ହେଲା। ଛାଡ଼ନ୍ତୁ ସେଗୁଡ଼ା, ଆପଣମାନେ ତ ଡେଲି ଡେଲି ଦେଖୁଛନ୍ତି ମୁଁ କେଉଁ ଲେବୁଲରେ ଥିଲି। ମାନେ ଗୋଟେ ଏଇ କେଜ୍ରେ ମୋର ଶୁରୁଆତ କରିଥିଲି ଆପଣମାନଙ୍କ ଯେତେବେଳେ ଭିଡ଼ିଓ କରୁଥିଲି। ସେଇ କେଜ୍ ନୁହେଁ ତ, ସେ ଯେଉଁ କେଜ୍ ଥୁଆ ହେଇଛି ସୋନାମାଙ୍କ ପାଖରେ, ସେଇ କେଜ୍ରେ ବ୍ରିଡ଼ିଂ କରାଉଥିଲି। ତାପରେ ଏଇଟା ଆମର ରାମ ଭାଇ, ମାନେ ମୋ ଶଳା ଯିଏ, ଭାଇ ଯିଏ, ସିଏ ଏଇଟା ଦେଲେ। ସିଏ ଆଣି ରଖିପାରିଥିଲେ, ଚଢ଼େଇ ରଖିପାରିଲେନି ବୋଲି ଦେଇଦେଲେ। ତ ସେଥିରୁ ଆରମ୍ଭ ହେଇଥିଲା। ଆରମ୍ଭ ହେଇ ବର୍ତ୍ତମାନ ତାପରେ କଲୋନୀ କଲି, କଲୋନୀ କରି ତାପରେ ସେଠୁ କାମ ବର୍ତ୍ତମାନ ଚାଲିଛି। ତାପରେ କଲୋନୀ କଲି, କଲୋନୀରେ ସାପ ପଶିଲେ, ଧୀରେ ଧୀରେ ମାଇଣ୍ଡ ଇଏ ହେଲା। ତାପରେ ସେଠୁ କ'ଣ ହେଲା ନା, ଆମେ ବଡ଼ ବ୍ରିଡ଼ିଂ ଆଡ଼କୁ ମୁଁ ଗଲି। ଏବେ ଯାହା କିଛି ହେଇଛି ସବୁ ଆପଣମାନଙ୍କ ପାଇଁ ସମ୍ଭବ। ଆପଣମାନେ ମୋତେ ଭିଡ଼ିଓ ନ ଦେଖିଥାନ୍ତେ ହୁଏତ ମୋର ଏତେ ଦୂର ଆଶା ନଥାନ୍ତା ଏତେ କାମ କରିବା ପାଇଁ। ତ ଏଇଟା ହେଉଛି ଜିନିଷ ମୁଁ ଯାହା ଭାବୁଛି। ବାର୍ଡ଼ସମାନଙ୍କୁ ଚାଲନ୍ତୁ ଦେଖିବା। ମୁଁ ଦେଖନ୍ତୁ, ଆମର ଫାଷ୍ଟ ଲଭ୍ ବାର୍ଡ଼ ପେୟାର କ'ଣ କରୁଛନ୍ତି। ଏ ଶୀତ ସକାଶେ ମୁଁ ଘୋଡ଼େଇକି ପୁରା ବାନ୍ଧି ବାନ୍ଧି ଦେଇଛି, ଘୋଡ଼େଇକି ପୁରା ବାନ୍ଧି ବାନ୍ଧି ଦେଇଛି। ଆଉ ତାଙ୍କୁ ଖାଦ୍ୟରେ ତିନି ଟାଇମ୍ ତାଙ୍କୁ ଖାଦ୍ୟ ଦିଆହେବ। ଦାନାଟା ପୁରା ଲାଷ୍ଟରେ ଦିଆହେବ, ସକାଳୁ ଭେଜିଟେବୁଲ୍, ତାପରେ ସିଝା ଜିନିଷ ମଝିରେ, ତାପରେ ଦିଆହେବ ଇଏ। ଏଇଟା ଜିନିଷ। ଏଇଟା ହେଉଛି ଜିନିଷ ଆମର। ସେଠି ଦେଖନ୍ତୁ, ଫାଷ୍ଟ ପେୟାରଟା ବହୁତ ଭଲ ଲାଗୁଛନ୍ତି। ଏ ଦୁଇ ଜଣ ତଳେ ବସିଛନ୍ତି, ଏଥିପାଇଁ ମାଡ଼ ଗୋଳ ଲଗାଉଛନ୍ତି, କଜିଆ ବେଳେ ବେଳେ ହେଉଛନ୍ତି। କଜିଆ କ'ଣ ନା, ସେ ଯେଉଁ ଉପରେ ଅଛି ମାସ୍କଟା, ସେ କାମୁଡ଼ି ପକାଉଛି ମେଲଟାକୁ। ଦେଖିପାରୁଥିବେ, ସେ ମାସ୍କକୁ କାମୁଡ଼ି ପକାଉଛି। ଏଇଟା ହେଉଛି ଜିନିଷ। ଆଉ ଏ ପେୟାରଟି ଦେଖିପାରୁଥିବେ, ଚୁପଚାପ ବସି ଖାଦ୍ୟ ଠିକ୍ଠାକ୍ ଆଉ ଯଦି ତାଙ୍କ ରହିବାର ଜାଗା ଆପଣ ଠିକ୍ଠାକ୍ ଦେଲେ, ଥଣ୍ଡା ନ ଲାଗିଲା, ଭେଣ୍ଟିଲେସନ୍ ଠିକ୍ ହେଲା, ଆଉ ଗରମ ଅତ୍ୟଧିକ ବି ନ ଲାଗିବ, ତାହେଲେ ସେମାନେ ଠିକ୍ଠାକ୍ ରହିବେ। ଆଉ ଯଦି ଘର ମେନ୍ ଆପଣଙ୍କର ଯଦି ତାଙ୍କର ସୁଇଟେବୁଲ୍ ନାହିଁ ଜାଗା ରହିବା ପାଇଁ, ଅସନା ଜାଗା ହେଇଛି, ଇନଫେକ୍ସନ୍ ହେଉଛନ୍ତି ଆଉ ଥଣ୍ଡା ଲାଗୁଛି, ତାହେଲେ ବାର୍ଡ଼ସ୍ ଅସୁସ୍ଥ ହେବେ, ଲାଭ କିଛି ନାହିଁ। ଆପଣମାନେ ବାର୍ଡ଼ସ୍ ରଖିବେ, ବାର୍ଡ଼ସ୍ ରଖନ୍ତୁ ଆଗେ ଭଲ ଭାବେ, ତାପରେ ଭଲ ଖାଦ୍ୟ, ଦୁଇଟା ଜିନିଷ ଆଗେ, ତାପରେ ବ୍ରିଡ଼ିଂ କଥା ଚିନ୍ତା କରିବେ। ଆମ ଲଭ୍ ବାର୍ଡ଼ ଦେଖିପାରୁଥିବେ, ସବୁ ଯାକ ଠିକ୍ଠାକ୍ ଅଛନ୍ତି।
ଆଜି ପୁରା ମୁଁ ଖୋଲିନି, କାହିଁକିନା ଘୋଡ଼େଇକି ରହିଛି, ଥଣ୍ଡାରେ ପାଗ ପଡ଼ିଛି ପୁରା, ତ ଖୋଲିକି ରଖୁନି। ଭିଡ଼ିଓ ଟିକେ ମୁଁ ବନେଇ ପାରୁନି, କାହିଁକିନା କାଲି ଭିଡ଼ିଓ ବନେଇ ପାରୁନଥିଲି ଏଥିପାଇଁ ଯେ ଘର କାମ ହେଉଛି, ପୁରା ରହିବା ପାଇଁ ପଡ଼ୁଛି, ମାନେ ବାର୍ଡ଼ସମାନଙ୍କ ପାଇଁ। ଏଠି ଦେଖନ୍ତୁ, ଏ ପେୟାର ଲୁଟିନୋ ଫିମେଲଟା ବୋଧେ ଯାଇ କେଜ୍ରେ ପଇଛି, ଏ ଯେଉଁ ବକ୍ସ ଭିତରେ ମାନେ ମାଠିଆରେ ପଇଛି। ଆଉ ସେଠି ଯେଉଁ ଫିମେଲଟା ଫିଡ଼୍ କରୁଛି ତା ଛୁଆମାନଙ୍କୁ, ଛୁଆମାନେ ବଡ଼ ବଡ଼ ହେଇଗଲେଣି, ଅବଶ୍ୟ ପର ହେଇନି କିନ୍ତୁ ବଡ଼ ହେଇଗଲେଣି। ହେଇ ଆଉ ମେଲ୍ଟା ତଳେ ବସିଛି, କ'ଣ କରିବ ଆଉ, ମା ତ ତାର ଫିଡ଼୍ କରୁଛି, ତାର ବଇଛି। ଆଉ ଏଠି ଦେଖିପାରୁଥିବେ ବଜିସ୍ ଗୁଡ଼ାକ ସବୁ ଓଳିଛନ୍ତି, କେତେଟା ବଇଛନ୍ତି, ସବୁ ସୁସ୍ଥ ଅଛନ୍ତି। ଆ ଭିତରୁ ଆଇଲା ପରେ ସବୁ କଲର୍ ଫିଟିଗଲେ, କାହିଁକିନା ଥଣ୍ଡାଟା ଲାଗିଲେ ସେମାନେ କିଛି ବି କରିପାରିବେନି। କିନ୍ତୁ ଜାଭା ଗୋଟା ଯାଇ ତଳେ ବଇଛି, ଜାଭାକୁ କେଉଁଠି ଥଣ୍ଡା ଲାଗିଲା ପକେଇଦେବା। ଆଉ ମୁଁ ଏଇଟାକୁ ବି ପୁରା ପକେଇକି ରଖିଥିଲି। ଏପଟେ ଦେଖନ୍ତୁ, ଏଇଟା ୟେଲୋଟା, ୟେଲୋ ପାଏଡ଼ାକୁ କହନ୍ତି, କେତେ ସୁନ୍ଦର କଲର୍ ଦେଖନ୍ତୁ। ଆଉ ସେ ତାର ଠିକ୍ଠାକ୍ ଅଛି। ମେଲ୍ ଗୁଡ଼ାକ ମୋ ପାଖରେ ଅଧିକା ଦେଖିପାରୁଥିବେ, ମେଲ୍ ଗୁଡ଼ାକ ମୋ ପାଖରେ ଅଧିକା ଅଛନ୍ତି। ଆଉ ଏଠି ଦେଖିପାରୁଥିବେ ଚୁଲବୁଲି ଆମର ବସିଛି। କ'ଣ ହେଇଛି ତୋର? ଏଠି ବାବା ତା ଫୁଙ୍କି ଦେଲାଠୁ ଉଡ଼ି ପଳଉଛି। ତୋର ଔଷଧ ଦିଆହେଇଛି ବା, ତ ତଥାପି ଥଣ୍ଡା ଲାଗୁଛି, ଏମିତି ଥଣ୍ଡା। ଆଉ ଆର ଚିକ୍ସ କେତେଟା ହେଇଛି ମୁଁ ଆଉ ଗଣିନି, ଚିକ୍ସ ଗୁଡ଼ାକ ଗଣିନି। ଜାଭା ଗୁଡ଼ାକ କ'ଣ ଅସୁସ୍ଥ ହେଉଛନ୍ତି? ପଛକୁ କୋଉଠି ବଇଛି ଦେଖନ୍ତୁ। ଉଠିଯା, କ'ଣ ହେଇଛି? ହଁ, କାହିଁ ଥଣ୍ଡା ଲାଗିଲା? ପକେଇକି ରଖୁଛି ସ୍କିନ୍ ଗୁଡ଼ା, ତଥାପି ଥଣ୍ଡା ଲାଗୁଛି ତାଙ୍କୁ। ଆ ଭିତରେ ଥଣ୍ଡା ଲାଗିଛି କି? ତଳେ ଗୁଡ଼ା ବଇଛି, ଏଠି ବି ସେ ତଳେ ଗୁଡ଼ା ସବୁ ପେଟେଇକି ପୁରା ବଇଛି। ମେଡ଼ିସିନ ଏଇନା ଟିକେ ଦେଇଦେବା ଉଷୁମ ପାଣି କରି। ଆଉ ଏମାନେ ସବୁ ଯାକ ଅସୁସ୍ଥ ଥିଲେ, କିନ୍ତୁ ଠିକ୍ ହେଇ ହେଇ ଆଉଛନ୍ତି, ପୁରା ସମ୍ପୂର୍ଣ୍ଣ ତ ଠିକ୍ ହେଇନାହାନ୍ତି, ଠିକ୍ ହେଇ ହେଇ ଆଉଛନ୍ତି। ମୁଁ ଏଇଟା ସ୍କିନ୍ଟା ପକେଇଦିଏ, କାହିଁକିନା ଏ ଯେଉଁ ସ୍କିନ୍ଟା ପୁରା ପଡ଼ିଥିଲା ଦିନମାନ, ଆଜି ଖୋଲା କରାହେଇନି, ଖୋଲା ହେଲାଠୁ ମାନେ ଥଣ୍ଡା ଲାଗିଲା ତାଙ୍କୁ। ଚାଲ, ତମେ ଡିଷ୍ଟର୍ବ କରିଥିବାରୁ ସରି, ଡିଷ୍ଟର୍ବ କରିଥିବାରୁ ସରି, ତମେ ତମର ଏନ୍ଜୟ କର। ଆଉ ଆକୁ ବି ପୁରା ଘୋଡ଼େଇକି ରଖିଛି। ଆଉ ଆ ହେଲ୍ଥ ବି ଭଲ ନଥିଲା ମେଲ୍ଟାର, କିନ୍ତୁ ଠିକ୍ ହେଇଗଲାଣି। ମେନ୍ ହେଉଛି ଥଣ୍ଡା, ଥଣ୍ଡା ଯଦି ଲାଗିଲା ନା ତାହେଲେ ସରିଯିବ ପାଠ। ମିକୁ କୁଆଡ଼େ ଗଲା? ମିକୁ ଆଜି ବକ୍ସ ଭିତରୁ ବାହାରି ନାହାନ୍ତି, ଶୋଇଥିଲେ, ମୁଁ ତାଙ୍କୁ ଦେଖିଛି। ଆଉ ସୋନା ମାଙ୍କି ଦେଖନ୍ତୁ। ଆଉ ଗୋଟେ କଥା ହେଉଛି, ମୁଁ ତାଙ୍କର DNA କରିନି, କିନ୍ତୁ ମୋତେ ଲାଗୁଛି ସୋନା ହେଉଛି ମେଲ୍, ଫିମେଲ୍ ହେଉଛି ମିକୁ, ଏ ଯେଉଁ ଆମର ମାଙ୍କୁ ହେଉଛି ଫିମେଲ୍, ସୋନା ହେଉଛି ମେଲ୍, ମୋତେ ଲାଗୁଛି ନା କ'ଣ? ତମେ କୁହ, ମେଲ୍ କି ଫିମେଲ୍ କିଏ? ସେ ଯିଏ ହେଇଥାନ୍ତୁ, ପୁଅ ଝିଅ କିନ୍ତୁ ଅଛନ୍ତି, କିନ୍ତୁ DNA ଯଦି ହେଇନି ଆମେ ମେଲ୍ ଫିମେଲ୍ ଜାଣିନଥିଲୁ, କିନ୍ତୁ ମୋତେ ଲାଗୁଛି ସୋନାଟା ମେଲ୍ ଅଛି, ତା ଆଟିଚ୍ୟୁଡ଼ରୁ ଜାଣୁଛି। ଆଉ କିଛିଟା ମୁଁ ସେମିତି ସଂକେତ ଦେଖିଛି ଯେଉଁଟାକି ସୋନା ହେଉଛି ମେଲ୍ ଆଉ ସିଏ ହେଉଛି ଫିମେଲ୍। ଯାହା ହେଇଥାଉ, ଯାହା ହେଉଛି ଦେଖାଯାଉ। ଆଉ ଏମାନଙ୍କୁ ଆପଣ ଦର୍ଶନ ପାଇବେନି ଆଙ୍କର, କାହିଁକିନା ଇଏ ଯାଇ ପଶୁଛନ୍ତି ତା ଭିତରେ, କ'ଣ କରିବା ଆଉ। ଲବାଡ଼ ମାନେ ସବୁ ଫାଷ୍ଟରେ ଅଛନ୍ତି, ସେଠି ଅଛନ୍ତି, ଫିର୍ ବି ତାଙ୍କର ଥଣ୍ଡା ପବନ ବାଜିବାର ଚାନ୍ସ ନାହିଁ, ଖାଦ୍ୟ ନାହିଁ, ଦାନାଟା ଦିଆ ହୁଏ ନା, ଲୋକମାନେ ଆସି ଦେବେ। ଆଉ ଆଙ୍କୁ ଘୋଡ଼େଇ ଘାଡ଼େଇ ପୁରା ରଖିଦେଲି, ସେ ଦେଖିପାରୁଥିବେ, କାହିଁକିନା ଘୋଡ଼େଇକି ନ ରଖିଲେ ନା ଥଣ୍ଡା ଯେଉଁ ରେଟ୍ରେ ପଡ଼ିଛି, ବର୍ଷା ଥଣ୍ଡା ବହୁତ ଅସୁବିଧା। ସେଥିପାଇଁ ଘୋଡ଼ା ଘୋଡ଼ି କରି ରଖାଯାଏ। ଆପଣମାନେ ତ ଦେଖିଲେ, ଏବେ ଭିଡ଼ିଓ ବହୁତ କମ୍ ସମୟ ବନିବ, କାହିଁକି କହିଲେ ଘର କାମ ପୁରା ଏବେ ବାଜିଲାଣି ସମୟ 4:30, ମୁଁ 4ଟାରେ ଗାଧେଇଲି, ତାପରେ ଖାଇ ପିଇକି ବସିଲି। ବହୁତ କମ୍ ସମୟ ବନିବ, ଟିକେ ମାଇଣ୍ଡ କରିବେନି, କାହିଁକିନା ଘର କାମ ଯେପର୍ଯ୍ୟନ୍ତ ଚଢ଼େଇମାନଙ୍କ ନ ହେଇନି, ଚଢ଼େଇମାନେ ସେଫ୍ଟି ନୁହେଁ, ଟିକେ ଚାଳ ଘରେ ସେଫ୍ଟି ନୁହେଁ, ଆପଣମାନେ ଜାଣିଛନ୍ତି। ତ ବହୁତ ସାରା ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି, ବହୁତ ସାରା ବାଧାବିଘ୍ନର ସାମ୍ନା କରି ମୁଁ ବାର୍ଡ଼ସମାନଙ୍କ ପାଇଁ ଘର ତିଆରି କରୁଛି। ବହୁତ କଷ୍ଟ ହେଲାଣି, ସବୁ କଥା ତ କହିହେବନି ଖୋଲାଖୋଲି, କେମିତି ପଇସା ଆରେଞ୍ଜ ହେଲା, କ'ଣ ହେଲା, କିଛି ଟଙ୍କାଟା ପଇସା ନଥିଲା, କେଉଁଠୁ ହେଉଛି, ଭଗବାନଙ୍କର ସବୁ ଇଚ୍ଛା ଯାହା ହେଉଛି। ଆଉ କିନ୍ତୁ ଗୋଟେ ସ୍ୱପ୍ନ ଥିଲା, ମୁଁ ସବୁବେଳେ ସେ ଜିନିଷ ଭାବୁଥିଲି, ସେଇଟା ଆଜି ରିଅଲ୍ ଲାଇଫ୍ରେ ହେଇଛି, ଏତିକି ଜିନିଷ ଖୁସି ଲାଗୁଛି। ଆଉ ଭିଡ଼ିଓ ଟିକେ କମ୍ ସମୟ ବନଉଛି, ସେଥିପାଇଁ ସବୁ ସରି, କାହିଁକିନା ଟାଇମ୍ ଟିକେ ସକାଳେ ହେଇପାରୁନି। ମୁଁ ଭୋରେ ମାନେ ଯେଉଁ କାମ ଚାଲିଛି ଆମର, 3 ଜଣ କାମ କରୁଛନ୍ତି, ମିସ୍ତ୍ରୀ ଜଣେ, ଲେବର 2 ଜଣ, ତ ତାଙ୍କ ପାଖରେ ମୋତେ ପୁରା ରହିବାକୁ ପଡ଼ୁଛି। ଆପଣମାନେ ଜାଣିଥିବେ ଘର କାମ ହେଲେ ମୁଁ ଏଇଟାକୁ ପୁରା ସିରିୟସଲି ନେଉଛି, ଯେହେତୁ ମୁଁ ପୁରା ବସୁଛି, କାମ ଠିକ୍ଠାକ୍ ହେଉଛି ନା, କାହିଁକିନା ଟିକେ ବି କିଛି 19-20 ହେଲେ ଅସୁବିଧା। ତ ଏଇଟା ହେଉଛି ଜିନିଷ। ଆଉ ଆଜିର ଭିଡ଼ିଓରେ ବାସ୍ ଏତିକି। ଆଉ ପାଗ ବି ବର୍ଷା ପାଗ ଦେଇଛି, ମୁଁ ବର୍ତ୍ତମାନ ଟ୍ୟୁସନ୍ ବାହାରି ଯିବି, ସେଥିପାଇଁ ଆଜିର ଭିଡ଼ିଓଟା ବାସ୍ ଏତିକି। ପସନ୍ଦ ଆସିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାଇବା ଗୋଟେ ଶାନଦାର ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ।